କଥାଟା ମୋତେ ପଚାରିଲେ, ସେଇଠୁ ମୁଁ ତାଙ୍କୁ କହିଲି। ଆଉ ମୁଁ କହିଲି, ତମେ ନାଲକୋ ଏରିଆରେ ରହୁଛ, ଟାଉନ୍ ଏରିଆରେ ରହୁଛ, ସବୁ କିଛି ଜାଣିଛ, ସବୁ ଭଲ ମନ୍ଦ ସମସ୍ତେ ଜାଣିଛ, କିନ୍ତୁ ଏତିକି ତମେ ଜାଣିଛ କି ମାନେ ଜାତି କହିଲେ କ'ଣ ଆଉ ଗୋଟେ ମଣିଷକୁ ଛୁଇଁବା କ'ଣ? ତମ ଗାଁରେ ନଳକୂଅ ଅଛି? କହିଲା, ହଁ, ନଳକୂଅ ଅଛି। ମୁଁ କହିଲି, ଆଚ୍ଛା, ନଳକୂଅରୁ କହିଲି ଆମ ଯେଉଁ ପାଣ ଲୋକ ଜାଣିଛ? ପାଣ ଲୋକ? କହିଲା, ହଁ, ଜାଣିଛି। ମୁଁ କହିଲି, ପାଣ ଲୋକ ଯେତେବେଳେ ଯାଇକି ନଳକୂଅରୁ ପାଣି ମାରିକି ଆଣୁଛନ୍ତି, ତମ ଚଷା ହଉ, ବ୍ରାହ୍ମଣ ହଉ, ଯେକୌଣସି ଜିନିଷ ହଉ, ମାନେ ତମେ ସେ ପାଣିକୁ ନେଲେ ତମ ଭାତ ରାନ୍ଧିଲେ ସିଝୁଛି ନା ନାହିଁ? ନା ସେଇଟା ଗୋଟେ କଥା କେମିତି କହିଲ? ନା ମୁଁ ନାଇଁ, ମୋତେ କଥା ଯଦି ପାଣକୁ ଛୁଇଁଦେଲେ ତମେ ଛୁଆନ୍ତା ହେଇଯାଅ, ତମ ଘର ପରିବାର ଗାଧଉଛ ଯାଇକି, ମାନେ ସେ ପାଣିରେ ତମେ କେବେ ଭାତ ରାନ୍ଧିଲେ ଭାତ ହେଉଛି ନା ହେଉନି? ନା ତମେ ମୁଁ ତ ବାରୁନି। ଆରେ ତମେ ସିନା ବାରୁନ, ତମ ଘର ଲୋକ ବାରୁଛନ୍ତି ନା ନାହିଁ? ମୁଁ ତାକୁ ପଚାରିଲି, ତମ ଘର ଲୋକ ବାରୁଛନ୍ତି? କହିଲା, ଆମ ଘର ଲୋକରୁ କ'ଣ ପାଇବି, ତମ ତ ବାରୁନି। ତାର ଗୋଟେ ସାଙ୍ଗ ଗୋଟେ, ତା ଆଉ ଜଣେ ସାଙ୍ଗ ଥିଲେ, ତା ସାଙ୍ଗ ପଚାରିଲେ, ତମର କ'ଣ? କହିଲା, ଆମର ଖଇରା। ମୁଁ କହିଲି, ତାଙ୍କର କ'ଣ? କହିଲା, ଆମ ଗୌଡ଼ ଘର। ମୁଁ କହିଲି, ତମ ଭିତରେ ଛୁଆଁଛୁତି ଚାଲିଛି? କହିଲା, ନା, ଆଗେ ଆଗେ ଚାଲୁଥିଲା ଛୁଆଁଛୁତି, ଏବେ ଟିକେ ଟିକେ ସୁଧୁରିଗଲାଣି। ମୁଁ କହିଲି, କ'ଣ ପାଇଁ? ଛୁଆଁଛୁତି ତ ସବୁବେଳେ ଛୁଆଁଛୁତି, ପୁଣି କ'ଣ ପାଇଁ ଏବେ କେଣ ସୁଧୁରିଗଲାଣି? ନାଇଁ, ମୁଁ ଏବେ ଯାହା ଥିଲା ସେତେବେଳେ ଆମେ ସାଙ୍ଗ ସାଙ୍ଗରେ ଥିଲୁ, ଏବେ ବି ସାଙ୍ଗ ସାଙ୍ଗ ଅଛୁ, ସେଥିପାଇଁ ଆମ ଘରେ କେହି ଫିନିସ୍ କରନ୍ତିନି। ଆମେ ସବୁବେଳେ ମାନେ ଘରେ ବସିକି ବସା ଉଠା କରୁ, ସବୁବେଳେ ଆମ ଘର ପାଖରେ ଇଏ କରୁ। ମୁଁ କହିଲି, ପାଣ ଜାତି, ମୁଁ କହିଲି, ପାଣ ଜାତି ତମର କିନ୍ତୁ ବହୁତ ଘୃଣା, ବୁଝିଲା ନାଇଁ? ମୁଁ କହିଲି, ପାଣ ଜାତି ତମକୁ ଘୃଣା? କହିଲା, ନାଇଁ, ପାଣ ଜାତି ଆମ ମୁଁ କେବେ ଘୃଣା କରୁନି। ମୁଁ କହିଲି, ତମ ପରିବାର, ତମ ବାପା କେବେ ପାଣ ସହିତ କେବେ ଛୁଆଁଛୁତି ହେଇକି କେବେ ଭୋଜି ଭାତ କରି ଖାଇଛନ୍ତି? ନା, ମୁଁ ସେ କଥା ଜାଣିନି। ତମ ଭାଇ କେବେ ମଦ ପିଇଛନ୍ତି ପାଣଙ୍କ ସାଥିରେ? ନା, ମୁଁ କେବେ ସେ କଥା ଜାଣିନି। ତାପରେ ମୁଁ କହିଲି, ଆମେ ଜାଣିଛ କି ଆମ ସାର୍ ଜଣେ ଅଛନ୍ତି ନାଲକୋରେ, ଚିତ୍ତରଞ୍ଜନ ସାର୍? କହିଲା, ମୁଁ ଜାଣିନି। ହଁ, ତମେ ସବୁ ଦେଖୁଛ ଟିଭିରେ ସବୁ ଦେଖୁଛ, କେତେବେଳେ କେଉଁଠି ଗୋଟେ ମାନେ ଭଲ ଭଲ ଗୀତ ଦେଖୁଛ, କେଉଁଠି କିଏ ଚାଇଆ ପିନ୍ଧି ଡେଉଁଛି, କିଏ ଚଡ଼ି ପିନ୍ଧି ଡେଉଁଛି, ମାନେ ସିରିଏଲ୍ ଦେଖି ଚାଲୁଛ। ସିରିଏଲ୍ ମାନେ ସକାଳୁ ଭାତ ପୋଡ଼ି ଯାଉଥିବ ତମର, କିନ୍ତୁ ସିରିଏଲ୍ ପିଛା ତମେ ଲାଗି ରହିଥିବ। ଆଉ ଡାଲି ଭାତ ତମ ଛୁଆ ହାଡ଼େ କାନ୍ଦୁଥିବ ଭେ ଭେ କରିକି, ମୋ ସିରିଏଲ୍ ଟିଭି ଅନେକ ରହିଥିବ। ତମେ କେବେ ଦେଖିଛ କି, ମାନେ କେବେ କେଉଁ ଦିନ ମାନେ ଚ୍ୟାନେଲ୍ ଖୋଲିଛ କେଉଁ ଦିନ ଯେ ଆମ ସମ୍ବିଧାନ କ'ଣ, ଆମ ଭାରତବର୍ଷ କେମିତି ଚାଲୁଛି, ଆଉ କାହା ସାହାଯ୍ୟରେ ଚାଲୁଛି, କାହିଁକି ଚାଲୁଛି, ଏଗୁଡ଼ା ତମେ ଜାଣିଛ କି? ଆଉ କିଏ ଏଗୁଡ଼ା ଚଲଉଛି, ଆଉ କାହିଁ କିଏ ଲେଖିଥିଲେ ଯେ ଏଗୁଡ଼ା ମାନେ ଜନ୍ମରୁ କିଏ ଲେଖିଥିଲେ? ପେନ୍ କେଉଁଠୁ ଆସିଲା? ମୁଁ ତାକୁ ପଚାରିଲି, ପେନ୍ଟା କେଉଁଠୁ ଆସିଲା ମୋତେ ଖାଲି କୁହ ପ୍ରଥମେ। ନା, ମୁଁ ସେଗୁଡ଼ା ପଢ଼ିନି ତ ଜାଣିନି। ତ ପଢ଼ିନ ତ ଜାଣ, ତମ ବଂଶର ସବୁ ମୂର୍ଖ କି? କହିଲା, ଆମ ବଂଶର ନା, ଆମ ବଂଶର ବି ସବୁ ମୂର୍ଖ। ମୁଁ କହିଲି, ତମ ଗାଁର ବି ସବୁ ମୂର୍ଖ? ନା, ଆମ ଗାଁର କିନ୍ତୁ ମୂର୍ଖ ବସେ ବି ଶିକ୍ଷିତ ଅଛନ୍ତି। ତମ ଗାଁ ଲୋକମାନଙ୍କୁ ତ ତମେ ଜାଣିବା ଦରକାର, ତମ ବାପା ମାଆକୁ ତମେ କହିବା ଦରକାର ଯେ
ସମ୍ବିଧାନ ବୋଲି ଗୋଟେ ଜିନିଷ ଅଛି।
ସମ୍ବିଧାନ ଗୋଟେ ଜିନିଷ ଅଛି ଯେ ଏଇଥିପାଇଁ କି ଆମ ସମ୍ବିଧାନ ପାଇଁକି ଆମେ ଆଜି ଯେଉଁ କପଡ଼ା 2 ଖଣ୍ଡ ପିନ୍ଧିଛେ କି ଯାହା ପାଇଁକି ଆମେ ରାସ୍ତାରେ ଚାଲୁଛେ, କେବଳ ସମ୍ବିଧାନ ବଳରେ ଆମେ ଚାଲୁଛେ।
ନିହାତି, ଆମ ଭାରତରେ ଯାହା ବି ହେଉଛି, ଭାରତରେ କାହିଁକି, ଯେକୌଣସି ଦେଶରେ ବି, ତ ମୁଖ୍ୟ ହେଉଛି ସମ୍ବିଧାନ।
ଯେକୌଣସି ଦେଶରେ ସମ୍ବିଧାନ।
ତ ଆମେ ସମ୍ବିଧାନକୁ ଜାଣିନାହାନ୍ତି। ମାନେ କହିବାକୁ ଗଲେ ଦେଶ ଯେଉଁଟା ଘର, ଆଉ ଘର ଭିତରେ ଯେମିତି ଆମର ବାପା ମୁଖ୍ୟ, ତ ଗୋଟେ ଦେଶର ହେଉଛି ସମ୍ବିଧାନ, ମାନେ ତାଙ୍କର ଆଇନ ହିଁ ମୁଖ୍ୟ ଦେଶର।
ମୁଖ୍ୟ। ମୁଖ୍ୟ।
ତ ସବୁଠୁ କହିବି, ଆମ ଭାରତରେ ହେଉଛନ୍ତି ସବୁଠୁ ମାନେ ଅଦ୍ଭୁତ ମାନବ ଆଉ ମୂର୍ଖ ଅଛନ୍ତି କହିଲେ ଚଳିବ। ମାନେ ଅବିଧାନ ତାଙ୍କୁ ଜଣା ନା, ସେ କ'ଣ ଭାବିଛନ୍ତି ଯେ ଦେଶଟା କେଉଁଥିରେ ଚାଲୁଛି କିରେ, କିଛି ଆଇନ ଅଛି କି, ଏଇଟା କ'ଣ ଆଇନରେ ଚାଲୁଛି, ସେ କେବେ ଭାବୁ ବି ନାହାନ୍ତି। ମାନେ ଦେଶଟା କେଉଁ ହିସାବରେ ଚାଲୁଛି, କ'ଣ ଆମ ଦେଶ ଭିତରେ ଚାଲିଛି, ତ ଏସବୁ ତାଙ୍କୁ ଜଣା ହିଁ ନାହିଁ କି ସେମାନେ କେବେ ଭାବୁ ବି ନାହାନ୍ତି। ଆଉ ଯିଏ ବି ଟିକେ ଟିକେ ଜାଣିଛନ୍ତି, ହେଲେ ତାଙ୍କ ପାଟିରୁ ବାହାରୁନି, ବାହାରକୁ ସଞ୍ଚୟ କରି ରଖିଛନ୍ତି।
ଯିଏ ବି ଜାଣି ଯାହା ବି ଟିକେ ଭାବୁଛନ୍ତି, ସେ ଭାବନ୍ତି, ହଁ ମ, ଏମିତି ତ ଚାଲିଲାଣି ଚାଲିଲାଣି, ଆମ ଚାଲୁଛି, ଆଉ ତମ କିଏ କ'ଣଟା କରି ପକଉଛି, ମାନେ ଏଇ ପରିକା ଲୋକ ଭାବିକି ମାନେ ସେ ରହିଯାଆନ୍ତି, ସେଇ ଜାଗାରେ ରହିଯାଆନ୍ତି। କିନ୍ତୁ ଏଇଟା କାହିଁକି ହେଉଛି, କ'ଣ ପାଇଁ ହେଉଛି, ଦେଖିବା ଆଗକୁ ଟିକେ ସର୍ଚ୍ଚ କରି ଦେଖିବା, କ'ଣ କରିବା, ତାଙ୍କର ସେ ମତଲବଟା ନାହିଁ। ଏପରି କେମିତି ଆଉ
ସିଷ୍ଟମ୍ ସେଇଆ। ମାନେ ଦେଖନ୍ତୁ, ଘରେ ଘରେ ଆମେ ଯେତେ ଫାଲତୁ ଜିନିଷ ସବୁ ଦେଖୁଛନ୍ତି, ସିରିଏଲରେ ଆମର କିଛି ମିଳୁଛି କି?
କିଛି ନାହିଁ।
ମିଳୁନି।
କିଛି ନାହିଁ।
କିନ୍ତୁ ମୁଖ୍ୟ ହେଉଛି ଯେଉଁ ଆମ ଭାରତର ନାରୀମାନେ, ସେ ସିରିଏଲ ଦିବାନ।
ସେ ତ ସେ ତ ପାଗଳ।
ସିରିଏଲ ପାଇଁ ସେମାନେ ପାଗଳ। କିନ୍ତୁ ସେମାନେ ଜାଣିବା ଉଚିତ ସମ୍ବିଧାନ ବୋଲି ଗୋଟେ ଜିନିଷ ଅଛି, ଆଉ ସମ୍ବିଧାନକୁ ଏବେ ନଷ୍ଟ କରାଯାଉଛି, ଖତମ କରାଯାଉଛି। ତ ସେମାନେ ଜାଣିବା କଥା, ଆଜି ଯଦି ନାରୀମାନେ, ଭାରତର ଲେଡ଼ିଜ୍ ମାନେ, ସେମାନେ ଯଦି ଆଜି ବି ରାଷ୍ଟ୍ରପତି ବି ହେଇପାରୁଛନ୍ତି ନାରୀ ଭାରତରେ, ୟା ଯଦି ପୋଲିସ ଅଫିସର, IAS କିଛି ବି ହେଇପାରୁଛି, ନେତା ବି ହେଇପାରୁଛି, କିଛି ବି ହେଇପାରୁଛି, ଅଫିସର ବି ହେଇପାରୁଛି, ତ ତା ପାଇଁ ପ୍ରକୃତରେ ଉତ୍ତରଦାନ କାହାର ଅଛି?
କିଛି ବି ହେଇପାରୁଛନ୍ତି। ହେଇପାରୁଛି।
ମାନେ କାହାର କାହା ବଳରେ ସେ ସବୁ ଏମାନେ କରିପାରୁଛନ୍ତି?
କରିପାରୁଛନ୍ତି।
ଆଗରୁ ଏସବୁ ଥିଲା କି? ମାନେ ଆଗରୁ ଯେମିତି ଥିଲା, ନାରୀମାନେ ଭଲ
ପିନ୍ଧିବେନି, ପାଠ ପଢ଼ି ପାରିବେନି, ଚାକିରି କରିପାରିବେନି, ମାନେ ଏମିତି ଇତ୍ୟାଦି ଥିଲା।
ପିନ୍ଧିବେନି, ପାଠ ପଢ଼ି ପାରିବେନି କି ଚାକିରି କରିପାରିବେନି ଇତ୍ୟାଦି। କେବଳ ଝିଅ ଜନ୍ମ ଚୁଲି ମୁଣ୍ଡକୁ ବୋଲି କହନ୍ତି।
ଚୁଲି ମୁଣ୍ଡକୁ।
ଆଜିକାଲି ବି ସେଟା ଗୋଟେ କଥା ଶୁଣିବାକୁ ମିଳୁନି କି? ତ ବାବା ସାହେବ ଡକ୍ଟର ଆମ୍ବେଦକର ଯେତେବେଳେ ଲେଖିଲେ ଯେ ସ୍ତ୍ରୀ ପୁରୁଷ ସମାନ, ସେ ଲେଖିଲେ ସ୍ତ୍ରୀ ପୁରୁଷ ସମାନ। ତ ତାଙ୍କ ସମ୍ବିଧାନରେ ଲେଖିଲେ ସ୍ତ୍ରୀ ପୁରୁଷ ସମାନ ବୋଲି। ଆଜିକାଲି ଝିଅମାନେ ବି ସବୁ କାମ କରିପାରୁଛନ୍ତି ପୁଅ ଭଳିଆ। ଯଦି ପୁଅ ବି ଯେଉଁ କାମ କରୁଛି, ଝିଅ ବି ସେ କାମ କରିପାରୁଛି।
କାମ କରିପାରୁଛି।
କିନ୍ତୁ ଝିଅ ଆମକୁ ଏତେ ନିମ୍ନ କରିଥିଲା କେଉଁ ସମାଜ? ମାନେ ନାରୀ ସମାଜକୁ ଏତେ ହିନସ୍ତା, ଏତେ ନିମ୍ନ କରିକିରି, ଛୋଟ କରିକିରି କିଏ ଦେଖୁଥିଲା ଏତେ? ମାନେ ସେ ଭାବୁଥିଲେ କି, ମାନେ ଯେମିତି ଲେଖା ହେଇଛି ରାମାୟଣରେ, ତୁଳସୀ ଦାସ ଲେଖିଛନ୍ତି ଯେ ପଶୁ ଶୂଦ୍ର ନାରୀ, ପଶୁ ଶୂଦ୍ର ଢୋଲ ନାରୀ ଏସବୁ ତାଡ଼ନାକେ ଅଧିକାରୀ। ମାନେ ଏମାନଙ୍କର ଜନ୍ମ କେବଳ ଏମାନେ ଅତ୍ୟାଚାର ସହିବା ପାଇଁ, ଆଉ ଏମାନଙ୍କୁ ଯେତେ ଅତ୍ୟାଚାର, ଏମାନଙ୍କୁ ପ୍ରହାର କରିବ, ନିର୍ଯାତନା ଦେବ, ସେ ଏତେ ଭଲ କାମ କରିବେ। ଏସବୁ ଲେଖା ହେଇଛି। ଯେତେବେଳେ ଆମେ ଆଗର ଜମାନାରେ, ପୁରୁଣା ଜମାନାରେ ଯେତେବେଳେ ସମ୍ବିଧାନ ଭାରତରେ ଲାଗୁ ହେଇନଥିଲା, ତ ସେତେବେଳେ କ'ଣ ସିଷ୍ଟମ୍ ଥିଲା? ଏତେ ହୀନ ମାନସିକ ନେଇକରି ନାରୀମାନଙ୍କୁ ଯନ୍ତ୍ରଣା ଦିଆହେଉଥିଲା। କିନ୍ତୁ ଏବେ ଯଦି ଏମାନେ ଏତେ ସମ୍ମାନର ସହିତ ବଞ୍ଚି ପାରୁଛନ୍ତି, କାହା ପାଇଁ ବଞ୍ଚି ପାରୁଛନ୍ତି? ସେମାନଙ୍କୁ ଜାଣିବା ଦରକାର। ସେମାନେ ଜାଣୁନାହାନ୍ତି କି ସେମାନେ ଜାଣିବା ପାଇଁ ଚାହୁଁ ବି ନାହାନ୍ତି। କିଛି କୁହ।
ତ ତାଙ୍କ ଚାହିଁବା ଦରକାର କ'ଣ? ସେ ତ ଟିଭି ତାଙ୍କର ହେଲା ଗୋଟେ ସିରିଏଲ ମୁଖ୍ୟ କାରଣ। ଯଦି ପଇସା ସରିଗଲା, ଯଦି ମୋ ଟିଭିରୁ ଯଦି ପଇସା ସରିଲା, କିନ୍ତୁ ଆଉ କିଛି ତାଙ୍କର ଧ୍ୟାନ ନଥିବ। ତ ମୋ ପୁଅ ସ୍କୁଲରେ ପଢ଼ୁଛି ନା ନାହିଁ, ପଛଆଡ଼େ ତାଙ୍କର ଲକ୍ଷ୍ୟ ନଥିବ। ମୋ ପୁଅ ପାଠ ପଢ଼ୁଛି କି ମୋ ଛୁଆ ପଢ଼ୁଛି, ତାଙ୍କର ଲକ୍ଷ୍ୟ ନଥିବ। ସିଆଡ଼େ ଯଦି ପଢ଼ୁଥିବ, ପଛଆଡ଼େ ତୁ ପଢ଼ ପଢ଼ ପଢ଼, ଇଆଡ଼େ ସେ ଅନେଇକି ତାଙ୍କ ଟିଭି ଚାଲିଥିବ। ଯଦି ଗୋଟେ ସିରିଏଲରେ, ହଁ ହଁ, ଏଇଟା ଭଲ ହେଲା, ଇଏ ତାକୁ ଦେଖୁନ ବାହାଘର ହେଇଗଲା, ଇଏ ତାକୁ ସେ ନେଇଗଲା, କିନ୍ତୁ ୟାକୁ ଧ୍ୟାନ ନଥିବ ତାଙ୍କର। ପିଲାମାନଙ୍କର ପାଠ ଉପରେ ତାଙ୍କର ଧ୍ୟାନ ନଥିବ ଯେ ମୋ ପୁଅ ପଢ଼ୁଛି କି ମୋ ଝିଅ ପଢ଼ୁଛି କି ନ ପଢ଼ୁଛି, ତାଙ୍କର ଧ୍ୟାନ ନଥିବ।
ନାଇଁ, ଠିକ କଥା। ପ୍ରକୃତରେ ଆମର ଯୋଉ ପଛୁଆ ବର୍ଗ, ସେମାନେ ପାଠ ପ୍ରତି ଗୋଟେ ଧ୍ୟାନ ଦଉନାହାନ୍ତି।
କିଛି ମାନେ ମାନେ ତମେ ଦେଖ, ତାଙ୍କ ପାଠ ପ୍ରତି ହିଁ ଧ୍ୟାନ ନାହିଁ, ଟିଭି ପ୍ରତି ସବୁବେଳେ ତାଙ୍କ ଧ୍ୟାନଟା। ମୁଁ ଦେଖୁଛି ଆଜିକାଲି ଯାହା ବି ଦେଖୁଛି, ଆମର ଏମାନେ ମାନେ ଆମ ପାଖ ଆଖପାଖରେ ଦେଖିବ, ତମେ ଚର୍ଚ୍ଚା କରିବ, ଏଇ ଉପରଓଳି ଯାଅ, ସବୁ ଦେଖିବ, ତା ଘର ପାଖରେ କୋଉଠି ପାଖରେ ତାଙ୍କର ଚର୍ଚ୍ଚା ଚାଲିଥିବ କେବଳ ସିରିଏଲ ବିଷୟରେ।
ନିହାତି।
ସିରିଏଲ ବିଷୟରେ ତାର ଚର୍ଚ୍ଚା ଚାଲିଥିବ।
ସିରିଏଲ ଆଲୋଚନା କରୁଛନ୍ତି, କିନ୍ତୁ ପାଠ ପଢିବା କେମିତି, ଛୁଆମାନଙ୍କୁ କେମିତି ଆଗକୁ ନବା ଦେଶକୁ, ତାଙ୍କର ମୋଟେ ଧ୍ୟାନ ହିଁ ନାହିଁ।
ସିରିଏଲ ଆଲୋଚନା ଚାଲିଥିବ। ସେ କଣ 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 କିନ୍ତୁ ଏ ତାଙ୍କର ଧ୍ୟାନ ନଥିବ ଯେ ମୋ ପୁଅ ପଢ଼ୁଥିଲା ଆଉ ଏମିତି ପାଠ ପଢ଼ିବ ବୋଲି କହୁଛି କି ତାକୁ ପାଠ ପଢ଼ିବା ମୁଁ ଚାହୁଁଛି କି ଗୋଟେ ମଣିଷ କରିବା ପାଇଁ ଚାହୁଁଛି, ତାଙ୍କର ଏଇସବୁ ଧ୍ୟାନ ନଥିବ। ତାଙ୍କ ସିରିଏଲ ବିଷୟରେ ଚାଲିଥିବ, କେଉଁ ସିନ୍ ପାମ୍ପୁଡ଼ି।